Oh, April was, oh, okay. She's been helping with the play too. So I guess Miss Riley got stuck behind.
Yeah, She's gonna come later, maybe even soon.
She came. She was hoping to. She said every year they
ଝିଅକୁ ନେଇକିରି ଯାଉଛି। ସେ ତାର ସ୍କୁଲରେ, ହାଇସ୍କୁଲରେ ସବୁ ତାଙ୍କର ଯେତେ ସବୁ ପିଲାମାନେ ସବୁ ଆର୍ଟ କରିଛନ୍ତି, ଯେଉଁମାନେ ସବୁ ପ୍ରାଇଜ୍ ପାଇଛନ୍ତି, ତ ସେମାନେ ସବୁ ରିସିଭ୍ କରିବାକୁ ଯାଉଛନ୍ତି ତାଙ୍କ ପ୍ରାଇଜ୍। ଆଉ ଏନି ଯାଉଛି, ତାକୁ କ'ଣ ମିଳିବ ଆଣିବ। ତ ଆମେ ଯାଉଛୁ ହାଇସ୍କୁଲକୁ ଏବେ, ତାକୁ ଚଲେଇ ଚଲେଇ ନେଇକି ଯାଉଛି। ତା ବାଟ ବି ଦେଖାଉଛି, ଏଇ ରାସ୍ତାରେ ଚାଲି ଚାଲି ଯିବ ହାଇସ୍କୁଲ ବୋଲି। ତାର ଆର୍ଟ ଦେଖିବ ସ୍କୁଲ ଭିତରେ, ରାଇଟ୍? ଚାଲ ତା ହାଇସ୍କୁଲ ଭିତରକୁ ଆଜି ଏଣ୍ଟ୍ରି କରିବା। ଲମ୍ବିଛି ସେପଟୁ ଏପଟ ଯାଏଁ ହାଇସ୍କୁଲଟା। ୟା।
This is dedication.
ଏଇଟା ଏନି କରିଛି, ଏଇଟା ବଢ଼ିଆ ହେଇଛି। କୋଉଟା ତୋ ସାଙ୍ଗର? ଏଇଟା ଇଏ କ'ଣ କରିଛି? ହଁ, ଏଇଟା ବଢ଼ିଆ ହେଇଛି। ଏଇଟା ତମ ସବୁ ସେଭେନ୍ଥ ଗ୍ରେଡ୍।
ନା, ଏଇଟ୍ ନା।
ଏଇଟା ଏଇଟ୍।
ଏଇଟା ବହୁତ ବଢ଼ିଆ ହେଇଛି ନା?
ଏଇଟା ହଁ, ଏଇଟା
ଏଇଟା ବି ବହୁତ ବଢ଼ିଆ ହେଇଛି।
ଏଇଟା ମସ୍ତ। See that one? Shoe. ଏଇଟା କେତେ ବଢ଼ିଆ ହେଇଛି। ଏଇଟା ବଢ଼ିଆ ହେଇଛି। It's amazing 3D art. Salute to their patience. କେତେ ସେମାନଙ୍କର ପେସେନ୍ସ ଥିବ। They have lot of patience to do this kind of art. I can see my daughter, how much she is putting in this art nowadays. 3D art. ଏଇଟା ବଢ଼ିଆ ହେଇଛି। This one is
ହଁ।
ଓ, ଭାରି ରିଅଲିଷ୍ଟିକ୍ ହେଇଛି। This one. ଏସବୁ ଅନର୍ସ ଆର୍ଟ, ରାଇଟ୍?
ଶାଢ଼ୀ ପିନ୍ଧିଛନ୍ତି। ଏଇ ତଳେ ବି ଅଛି। ଡିଜିଟାଲ ହେଇଥିବ ନା?
ନା, paint, hand paint.
Really?
Yeah.
No.
Hand paint. ଏଇଟା କେତେ ରିଅଲ ଲାଗୁଛି।
But she's handling the play.
Oh, April was oh, okay. She's been helping with the play too. So I guess Miss Riley got stuck behind.
Yeah, She's gonna come later, maybe even soon.
She came. She was hoping to. She said every year they
Yeah.
This is dedication.
ତ ଆଶା କରୁଛି ଆପଣମାନଙ୍କୁ ଆର୍ଟ ଗୁଡ଼ା ସବୁ ଭଲ ଲାଗୁଥିବ। ତ ଛୋଟ ପିଲା ଗ୍ରେଡ୍ 1ରୁ 12th grade ପର୍ଯ୍ୟନ୍ତ ସବୁ ପିଲା ଯେଉଁମାନେ ଭଲ K12, Kinder ଗାର୍ଡ଼େନରୁ 12th ପର୍ଯ୍ୟନ୍ତ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ହାଇସ୍କୁଲରେ ତାଙ୍କର ଏକ୍ଜିବିସନ୍ ହେଇଥିଲା। ବହୁତ ଲୋକ ଥିଲେ, କାର୍ ଫାର୍ ପୁରା ପାର୍କିଂ ଚାରିଆଡ଼େ ବି ଭରପୁର ଅଛି ଆଉ ଲୋକ ସବୁ ଦେଖୁଛନ୍ତି। ବହୁତ ବଢ଼ିଆ ଆର୍ଟ କରିଛନ୍ତି ପିଲାମାନେ, ଖୁସି ଲାଗିଲା। କିନ୍ତୁ ଆମ ଜେନିର କିଛି ଆର୍ଟ ନାହିଁ ନାଇଁ, ଜେନି ଆର୍ଟ କରିପାରୁନି, କିନ୍ତୁ ଏନିର କିନ୍ତୁ ଯେଉଁମାନଙ୍କର ଭଲ ଆର୍ଟ, ସେଗୁଡ଼ା ସେମାନେ ଡିସପ୍ଲେ କରୁଛନ୍ତି, ରାଇଟ୍?
କରିପାରେ।
ହଉ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆମେ ଏବେ ଘରକୁ ଯାଉଛୁ, ବାଏ ନା। ଆଉ ଏଇଟା ଆମର ହାଇ ଲେଖା ହେଇଛି କ'ଣ, ଡ୍ରଗ୍ ଫ୍ରି। ହଁ, ରିସେଣ୍ଟଲି ଆମର ପଖାଳ ଦିବସଟା ପଳେଇଲା, କିନ୍ତୁ ଆମେ ପଖାଳଟା ଖାଇନୁ। ଗୋଟେ ପାଗଟା ଦିନ ଭଲ ହେଲେ ଗୋଟେ ପଖାଳଟା ଗୋଟେ ଖାଇବ। ଗୋଟେ ଭଲ ପାଗ ହଉ, ଗୋଟେ ପଖାଳ ଦିନେ କରିବା। ସକାଳୁ ସକାଳୁ ଗୋଟେ ପଖାଳ ଗୋଟେ ଭୋଜନ କରିବା, ବ୍ରେକଫାଷ୍ଟ। ପଖାଳ ଦିବସଟା ଗୋଟେ ସେଲିବ୍ରେଟ୍ ହବ। ହଁ, ବ୍ରେକଫାଷ୍ଟରେ ପଖାଳ ଗାଁରେ ଖାଆନ୍ତି ନା ନାଇଁ? ମୁଁ ଖାଇଛି ବହୁତ ଥର, ମାନେ ଛୁଆ ଦିନୁ ମୁଁ ବଢ଼ିଛି ହାଇସ୍କୁଲ ପର୍ଯ୍ୟନ୍ତ ପଖାଳ ଖାଇ ଖାଇ। ସକାଳୁ ବ୍ରେକଫାଷ୍ଟ ହେଉଛି ପଖାଳ, ସନ୍ଧ୍ୟାବେଳେ ଖରାଦିନେ 4ଟା ବେଳେ ହେଉଛି ପଖାଳ। ଏ ଆଉ ଭୁଲି ହବ କି? ତ ଖାଇବାକୁ ପଡ଼ିବ ନା। ଆଉ ଏଇ ଇଏ କ'ଣ ସବୁ ଏମିତି ପାଚିଗଲାଣି? ୟାକୁ ପକେଇଦେଲେ ମଞ୍ଜି ଗଛ ହବ। ରଖ ରଖ, ଆମେ ବୁଣିଦେବା, ହବ ଗଛ ସବୁ, ହବ ହବ ହବ। ସ୍କୁଲ ଯିବୁନି? ଆଉ ତ ବ୍ରେକଫାଷ୍ଟ ଖାଉନୁ। ମୋ ଝିଅ ଆଲମଣ୍ଡ ବତୁରେଇ ଖାଉଛି, କହିଲା ବୁଦ୍ଧି ହବ, ଆଲମଣ୍ଡ ବତୁରେଇ ଖାଉଛି। ଆଲମଣ୍ଡ ବିସ୍କୁଟ କ୍ଷୀର ଖାଇକି କହୁଛି ଯିବି ସ୍କୁଲ। ଏବେ ସକାଳ ଆମର 7:30 ବାଜିଛି। ମୋ ଝିଅ, ବଡ଼ ଝିଅ ତାର ପଳେଇଲାଣି ସ୍କୁଲ। ସେ ଗାଧେଇ ପାଧେଇକିରି 7:20 25 ହେଲା ମାନେ ସେ ସ୍କୁଲ ବାହାରିଲା। ଆଉ ସାନଟାର ସ୍କୁଲ ଅଛି, ସେ ତାର ଏବେ ବି ଗାଧେଇ ପାଧେଇ ରେଡ଼ି, ବ୍ରେକଫାଷ୍ଟ କରୁଛି। ମୁଁ ସବୁଠୁ ଲେଟ୍ ଉଠୁଛି, କାରଣ ମୁଁ ଗଧ ହେଇଯାଇଛି ଏବେ ଟିକେ। ମୁଁ ଟିକେ ଲେଟ୍ ଉଠୁଛି। ମୁଁ କହିଲି ସମସ୍ତେ କାମ ଦାମ ସାରିଲା ପରେ ମୁଁ ଉଠିବି। ଆଉ ମୋର 8ଟା 8:30 ବେଳକୁ ଅଫିସ୍ ଷ୍ଟାର୍ଟ ହେଇଯାଉଛି, 4ଟା 15 20 ବେଳକୁ। ତ ରେଡ଼ି ହେଇଯାଉଛି, ମୁଁ ବି ଯାଉଛି ବ୍ରେକଫାଷ୍ଟ ଟିକେ କରିବା, ଅଫିସ୍ କାମ କରିବା, ଦିନ ବେଳେ ଟିକେ ଟିକେ ବ୍ଲଗିଂ କରିବା। ରହୁଛି ଫ୍ରେଣ୍ଡସ୍, ଟିକେ ସମୟ ପରେ ଦେଖା ହବ।